ଜୟ ଜଗନ୍ନାଥ ପିଲାମାନେ, ୟୁଏନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ନବମ ଶ୍ରେଣୀ ଉତ୍କର୍ଷ ଓଡ଼ିଆ କାର୍ଯ୍ୟକ୍ରମ ବିଦ୍ୟାର୍ଥୀମାନଙ୍କ ପାଇଁ ଅଭ୍ୟାସ ପୁସ୍ତିକା 2023-24ର ସମସ୍ତ କାର୍ଯ୍ୟପତ୍ରିକାକୁ ଆମେ ପର୍ଯ୍ୟାୟକ୍ରମେ ଆଲୋଚନା କରିବା। ତ ଆଜି ଆମେ କେବଳ କାର୍ଯ୍ୟପତ୍ରିକା 1 ଏବଂ 2କୁ ଆଲୋଚନା କରିନେବା। ଦେଖ ପିଲାମାନେ, କାର୍ଯ୍ୟପତ୍ରିକା 1ରେ ପ୍ରଶ୍ନ କ'ଣ ରହିଛି? ତାଲିକାରେ ଦିଆଯାଇଥିବା ଅକ୍ଷର ଗୁଡ଼ିକୁ ଯୋଡ଼ି ଶବ୍ଦ ଲେଖ। ତ ତଳେ ଯେଉଁ ତାଲିକା ବା ସାରଣୀ ଦେଇଛି, ସେଥିରେ ଏକରୁ ଅଧିକ ଅକ୍ଷର ରହିଛି। ସେଇ ଅକ୍ଷରକୁ ନେଇ ଆମେ ଶବ୍ଦ ତିଆରି କରିବା। ଦେଖ, ତଳକୁ ତୁମମାନଙ୍କ ପାଇଁ ଦୁଇଟି ସିଏ କରିଦେଇଛି। ଗୋଟିଏ ହେଲା ଜୋତା, ଆଉ ଗୋଟେ ହେଲା ନୀଳ। ତ ବାକି ଆମେ ସବୁ ଶବ୍ଦ ତିଆରି କରିବା। ଦେଖ ପିଲାମାନେ, ତୁମମାନଙ୍କ ପାଇଁ ମୁଁ ତଳକୁ ଶବ୍ଦ ସବୁ ତିଆରି କରିଦେଇଛି, ତାକୁ ଆମେ ଖାଲି ପଢ଼ି ନେବା। ଦେଖ ତ, କ'ଣ ପ୍ରଥମେ ଅଛି? ଆଳୁ, ତାପରେ ମଟର, ମୂଳା, ମକା, ଗଳା, ରାମ, ଗପ, ଅଦା, ମାଳ, ତାଳି, ମାସ, ରଥ, କାଜୁ, ଚୋର। ଏସବୁ ଶବ୍ଦ ଆମେ ତିଆରି କରିପାରିବା। ଇଏ ଥିଲା ଆମର କାର୍ଯ୍ୟପତ୍ରିକା 1। ତ ଏବେ ଯିବା କାର୍ଯ୍ୟପତ୍ରିକା 2। ଦେଖ କ'ଣ ଏଠି ପ୍ରଶ୍ନ ରହିଛି। ପଶୁ ଏବଂ ପରିବାର ନାମ ଗୁଡ଼ିକୁ ବାଛି କରି ଲେଖ। କେଉଁଥିରୁ ବାଛିବା ନା, ଯେଉଁ ସାରଣୀ ଅଛି, ଏ ସାରଣୀରୁ ଆମେ ବାଛି କରି ଲେଖିବା। ଦେଖ, ପ୍ରଥମେ ସେ ତଳକୁ ଦେଇଛି ପଶୁମାନଙ୍କର ନାମ ଲେଖିବା ପାଇଁ, ଆଉ ତାପରେ ପରିବାର ନାମ ଲେଖିବା ପାଇଁ ଦେଇଛି। ତ ଆମେ ପ୍ରଥମେ ପଶୁମାନଙ୍କର ନାମ ଲେଖିବା। ଦେଖ, ତଳକୁ ମୁଁ ପଶୁମାନଙ୍କର ନାମ ଲେଖିଦେଇଛି। ଦେଖ, ପ୍ରଥମେ କ'ଣ ଅଛି? କୁକୁର, ଘୋଡ଼ା, ହାତୀ, ହରିଣ, ବାଘ। ତାପରେ କ'ଣ ଅଛି? ଆଳୁ, ମୂଳା, ମକା, କୋବି, ସାରୁ, ଲାଉ, ପଣସ, ଗଧ, ବିଲେଇ, ଗାଜର। ଏମିତି ସବୁ ଶବ୍ଦ ତିଆରି ହେଇପାରିବ। ତ ଆମେ ବର୍ତ୍ତମାନ କାର୍ଯ୍ୟପତ୍ରିକା 1 ଏବଂ 2କୁ ଭଲ ଭାବେ ବୁଝିଲେ। ତ ଆସନ୍ତା କ୍ଲାସ୍ରେ ଆମେ କାର୍ଯ୍ୟପତ୍ରିକା 3 ଏବଂ 4କୁ ବୁଝିବା ବା ପଢ଼ିବା। ତ ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।